ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କୁ ରଜ ଭେଟି। ମହଙ୍ଗା ଭତ୍ତା 4% ବୃଦ୍ଧି, 38%ରୁ ବଢ଼ି ହେଲା 42%। ଜାନୁଆରୀ 1, 2023ରୁ ପିଛଲା ଭାବେ ଲାଗୁ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି। ଚଳିତ ଜୁନ୍ରେ ମିଳିବ ଟଙ୍କା। ଉପକୃତ ହେବେ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। ଭୟଙ୍କର ରୂପ ନେଇ ସ୍ଥଳଭାଗ ମୁହାଁ ବାତ୍ୟା। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ବିପର୍ଯ୍ୟୟର ପ୍ରଭାବ। ସମୁଦ୍ର ଅଶାନ୍ତ, ବର୍ଷା ଜାରି। ଗୁଜରାଟ କଚ୍ଛ ଉପକୂଳରେ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। 15 ତାରିଖରେ ତାଣ୍ଡବ ରଚିବ ବାତ୍ୟା। ଆଇଏମ୍ଡିର ହାଇ ଆଲର୍ଟ, ଆକ୍ସନ ମୋଡ୍ରେ ଏନ୍ଡିଆର୍ଏଫ୍। ଗୁଜରାଟ ଉପକୂଳରୁ 7500 ଲୋକ ସ୍ଥାନାନ୍ତର। ଟ୍ୱିଟର ଉପରେ ସରକାରୀ ଚାପ, ସଫ୍ଟୱେର ବ୍ୟାନ୍ ସହ ରେଡ୍ ଧମକ। ଭାରତ ସରକାରଙ୍କ ବିରୋଧରେ ଏକ୍ସ ସିଇଓଙ୍କ ସାଂଘାତିକ ଅଭିଯୋଗ। ଚାଷୀ ଆନ୍ଦୋଳନ ବେଳେ କିଛି ଆକାଉଣ୍ଟ ବ୍ୟାନ୍ କରିବାକୁ ପଡ଼ିଥିଲା ଚାପ। ସାମ୍ବାଦିକଙ୍କ ଆଇଡି ବ୍ଲକ୍ କରିବାକୁ କରାଯାଇଥିଲା ପ୍ରେସର। ଜ୍ୟାକଙ୍କ ଖୁଲାସା ପରେ ରାଜନୀତି ପାରା ହାଇ। ଚାଷୀ ଆନ୍ଦୋଳନ 2.0, ପୁଣି ରାଜରାସ୍ତାରେ ଚାଷୀ। ସୂର୍ଯ୍ୟମୁଖୀ ଏମ୍ଏସ୍ପି ଦାବିରେ ଆନ୍ଦୋଳନ। ରାତି ତମାମ ଧାରଣା ପରେ ଦିଲ୍ଲୀ ଅଭିମୁଖେ ମାର୍ଚ୍ଚ। ସରକାର ପ୍ରତିଶ୍ରୁତି ଦେଇ ପାଳନ କରୁନଥିବା ଅଭିଯୋଗ। ଦାବି ପୂରଣ ନ ହେବା ଯାଏଁ ଚାଲିବ ଆନ୍ଦୋଳନ, କହିଲେ ଚାଷୀ ନେତା। ଆସନ୍ତା ମାସରେ ଚନ୍ଦ୍ରାୟନ 3 ଲଞ୍ଚ। ଜୁଲାଇ 12ରୁ 19 ମଧ୍ୟରେ ଇସ୍ରୋର ଥାର୍ଡ ଏଡିସନ ଲୁନାର ମିଶନ। ଅଧ୍ୟକ୍ଷ ଏସ୍ ସୋମନାଥନଙ୍କ ସୂଚନା। ଲଞ୍ଚ ପ୍ୟାଡ୍ରେ ପହଞ୍ଚି ସାରିଛି ଚନ୍ଦ୍ରାୟନ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ ହେବ ମୁନ୍ ଭେହିକିଲ୍। 2019ରେ ଫେଲ୍ ହୋଇଥିଲା ଚନ୍ଦ୍ରାୟନ 2 ଲଞ୍ଚିଂ। ରଥଯାତ୍ରାରୁ ଭଲ ଅନୁଭୂତି ନେଇ ଫେରନ୍ତୁ ଭକ୍ତ। ସେବା ଓ ସମର୍ପଣ ମନୋଭାବ କରିବ ସଫଳ। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଶେଷ ସମନ୍ୱୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଠିକ୍ ସମୟରେ ନୀତିକାନ୍ତି ସାରିବା ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଗୁରୁତ୍ୱ। 15 ସୁଦ୍ଧା ଖୋଲିବ ପରିକ୍ରମା ମାର୍ଗ। ମହଙ୍ଗା ପଡ଼ିଲା କଳା ଟଙ୍କାରେ ହୀରା ହାରର ସଉକ। ବନ୍ଧା ହେଲେ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଭିଜିଲାନ୍ସର ଆକଳନ, 183% ବୃଦ୍ଧି ପାଇଛି ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି। ଚଢ଼ାଉ ବେଳେ ଟ୍ୱିନ୍ ସିଟିରେ ଠାବ ହୋଇଥିଲା ମୂଲ୍ୟବାନ ପ୍ଲଟ୍। ସଉକ ପାଇଁ କିଣୁଥିଲେ ହୀରା ହାର ଓ ସୁନା ବିସ୍କୁଟ। କ୍ରିପ୍ଟୋକରେନ୍ସିରେ ବି କରିଥିଲେ ନିବେଶ। ସେପଟେ ଗିରଫ ହେଲେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଚର୍ଚ୍ଚା। ସାହସ ଦେଖାଇଲେ ନବବଧୂ। ଯୌତୁକ ମାଗିବାରୁ ମଙ୍ଗଳସୂତ୍ର ଓହ୍ଲାଇ ବାପଘରକୁ ପଳାଇଲେ। ବାଇକ୍ ମାଗିବାରୁ ନେଲେ ଚରମ ନିଷ୍ପତ୍ତି। ସୁରୁପଦରର ଦେବକୀଙ୍କୁ ବିବାହ କରିଥିଲେ ବରିକିଆର ଅର୍ଜୁନ। ଯୌତୁକ ଦାବି ଅଭିଯୋଗକୁ ଅସ୍ୱୀକାର କଲେ ପୁଅ ଘର ଲୋକ।